ପୁରୀ ତାଳବଣିଆଠାରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ। 13 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ପଞ୍ଚାୟତରାଜ ଦିବସ ଦିନ ହିଁ ଓଡ଼ିଶାରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ହୋଇଛି। 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ, ପିଏମ୍ ପୋର୍ଟାଲ ଉନ୍ମୋଚନ, 613 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଛି। ସେହିଭଳି 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟି ପ୍ରଦାନ କରାଯାଇଛି। 4124 କୋଟି ଟଙ୍କା ମୂଲ୍ୟର 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଛି। ଭଲ କାମ ପାଇଁ ଅସ୍ତରଙ୍ଗ ବ୍ଲକର ଏକ ପଞ୍ଚାୟତକୁ ପୁରସ୍କୃତ କରାଯାଇଛି।
ପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯାହାକୁ ମିଶନ ମୋଡରେ କାମ କରିବା ପାଇଁ କି ବାର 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 କ୍ୟାବିନେଟରେ ଗାଁର କଥା ମୋହର ଲାଗୁଛି। ଏବେ ସୁଭଦ୍ରାକୁ ଆମେ କହିଥିଲୁ କୋଟିଏ ଦବୁ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା। ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯେଉଁମାନେ ଏଲିଜିବୁଲ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକାବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହବ ଏମିତି ନାହିଁ।
ଖୁସି ଲାଗୁଛି ତ। ଆଜିକି 10 ବର୍ଷ ଜାଣ ହେଇଗଲା, ଆମର କାର୍ଡ଼ ମା ପୁଅଙ୍କର ହେଇନଥିଲା। ସୁବିଧା ନାହିଁ, ଚାଉଳ କିଣିକିରି ଖାଉଥିଲୁ ଆଉ ମା ପୁଅ। ଆଉ ହଁ, ପୁଅ ସୁରାଟ ଗୁଜୁରାଟରେ ରହିନୁ, ଘରେ ରହିନୁ।
ଓଡ଼ିଶା ପ୍ରଦେଶ 80 ଭାଗ ଲୋକେ ଗାଁରେ ରୁହନ୍ତି। ଗାଁରେ ଅଧିକରୁ ଅଧିକ ସୁବିଧା କିଭଳି ପହଞ୍ଚିବ, ତାହା ପଞ୍ଚାୟତିରାଜ ଦିବସ ପାଳନର ଉଦ୍ଦେଶ୍ୟ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଗତ ସରକାର ରାସ୍ତା, ପାଣି, ସରକାରୀ ସୁବିଧା କିଭଳି ପହଞ୍ଚିବ ସେ ଦିଗରେ କାମ କରିନଥିଲେ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଗାଁ ବ୍ୟକ୍ତି, ପରିବାର ଏବଂ ପଞ୍ଚାୟତ ସୁଦୃଢ଼ ହେବାର ସୋପାନ ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ କହିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, 6 ଲକ୍ଷ ନୂତନ ରାସନ କାର୍ଡଧାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ପାଇବାକୁ ଅଯୋଗ୍ୟ, ସେମାନଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି। eKYC ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ବେଳାଭୂମି ତାଳବଣିଆରେ ଆଜି ଲୋକାର୍ପଣ ହେଲା। ଏଇ ଯୋଉ ପଞ୍ଚାୟତରାଜ ଦିବସ ଅଛି, ପ୍ରକୃତରେ ଗାଁରେ ରହୁଥିବା ଲୋକ, ଗାଁରେ ରହୁଥିବା ଗରିବ, ଗାଁରେ ରହୁଥିବା ସମସ୍ୟା ଯେତେବେଳେ ଦୂର ହେଇପାରିବ, ସେତେବେଳେ ଭାରତବର୍ଷ ଆଗକୁ ବଢ଼ିବ, ଓଡ଼ିଶା ବିକଶିତ ହେବ, ଭାରତବର୍ଷ ବି ବିକଶିତ ହେବ।
ନୂତନ ରଙ୍ଗର ରାସନ କାର୍ଡ଼ ଦିଆଗଲା ଏବଂ 6 ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଗକୁ ଆହୁରି ସର୍ଭେ କରାଯିବ। ତାପରେ ମୋର ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଆଉ ଆମେ ସେଗୁଡ଼ାକ ମଧ୍ୟ ପୁଣି ଟାଇମ୍ ଟୁ ଟାଇମ୍ ସର୍ଭେ କରିବୁ। ସର୍ଭେ କରିକି ପ୍ରକୃତ ଗରିବ ଲୋକମାନଙ୍କୁ ଆମେ
ସେପଟେ ଆଜି ପଞ୍ଚାୟତିରାଜ ଦିବସ ପାଳନ ନେଇ ବିଜେଡିର ପ୍ରତିକ୍ରିୟା। ସରକାର ଏଭଳି ଆଭିମୁଖ୍ୟ ବିଜୁବାବୁଙ୍କ ପ୍ରତି ଅପମାନ, ଓଡ଼ିଶାବାସୀଙ୍କ ପ୍ରତି ଅପମାନ। ପୂର୍ବରୁ ମାର୍ଚ୍ଚ 5ରେ ପାଳନ ହେଉଥିଲା ପଞ୍ଚାୟତିରାଜ ଦିବସ। କିନ୍ତୁ ସରକାର ଆସିବା ପରେ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ଉଲ୍ଲେଖ ଥିଲା। କିନ୍ତୁ ଅଚାନକ ତାରିଖ ପରିବର୍ତ୍ତନ କରିଥିଲେ ସରକାର। ସରକାରଙ୍କ ବଚନ ଓ ଆଚରଣ ଭିତରେ ବହୁତ ପାର୍ଥକ୍ୟ ରହିଛି।
ଆପଣ ସମସ୍ତେ ଜାଣନ୍ତି ଯେ ବିଜୁ ପଟ୍ଟନାୟକ ସେପରି ଜଣେ ବ୍ୟକ୍ତିତ୍ୱ ଥିଲେ, ମଣିଷ ଥିଲେ, ଯାହାଙ୍କର ମୃତ୍ୟୁ ପରେ କେବଳ ଗୋଟିଏ ଦେଶର ରାଷ୍ଟ୍ରୀୟ ପତାକା ନୁହେଁ, ତିନି ତିନିଟି ଦେଶର ରାଷ୍ଟ୍ରୀୟ ପତାକାକୁ ଅବନମିତ କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କର ପରିଚୟ କେବଳ ଜଣେ ମୁଖ୍ୟମନ୍ତ୍ରୀ ବା ଜଣେ ଦଳର ନେତା ନଥିଲା, ସେ ଦଳଠାରୁ ବହୁ ଉର୍ଦ୍ଧ୍ୱରେ। ଏବଂ 1992-93 ମସିହାରୁ ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ପାଳନ କରାଯାଉଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ମିଳିତ ସରକାରରେ ଅଂଶଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ କେହି ଆପତ୍ତି କରିନଥିଲେ ଏବଂ ମାର୍ଚ୍ଚ 5 ତାରିଖକୁ ଛୁଟି ଦିବସ ଘୋଷଣା କରାହେଇଥିଲା।
ଏବଂ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବେ ମଧ୍ୟ ଗତ ବର୍ଷ ଯେତେବେଳେ ନୂଆ ସରକାର ଦାୟିତ୍ୱ ଗ୍ରହଣ କଲେ, ଆପଣ ଦେଖିଥିବେ ଚଳିତ ବର୍ଷ ସରକାରଙ୍କର କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖ ଦିନ ଛୁଟି ଦିନ ଘୋଷଣା କରାଯାଇଥିଲା, ଯେଉଁଟାକି ବିଜୁବାବୁଙ୍କର ଜନ୍ମଦିନ ଏବଂ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। ଆଜି ଆକସ୍ମିକ ଭାବରେ ସରକାର ସେ ନିଷ୍ପତ୍ତିରେ ପରିବର୍ତ୍ତନ କଲେ। କୁହାଯାଉଛି ଯେ ସର୍ବଭାରତୀୟ ଧାରାରେ ଆମେ ନିଜକୁ ସାମିଲ କଲୁ। ବିଜୁ ପଟ୍ଟନାୟକ, ମୁଁ କହିଲି, ଏକ ସର୍ବଭାରତୀୟ ନେତା ଥିଲେ। ସର୍ବଭାରତୀୟ ଧାରାରେ ପଞ୍ଚାୟତ ଦିବସ ପାଳନ କରନ୍ତୁ। ତେବେ ମାର୍ଚ୍ଚ 5 ତାରିଖ ଯେଉଁଦିନ ବିଜୁବାବୁଙ୍କର ଜନ୍ମଦିନ ଛୁଟି ଦିବସ ବୋଲେ ଛୁଟିକୁ କାହିଁକି ବାତିଲ କରାଗଲା? ସେଟା କ'ଣ ଗୋଟେ ବ୍ୟକ୍ତି ପ୍ରତି, ଗୋଟେ ନେତୃତ୍ୱ ପ୍ରତି, ଗୋଟେ ମହାମଣିଷ ପ୍ରତି, ଏ ଜାତିର ଯେ କର୍ଣ୍ଣଧାର ଥିଲେ ତାଙ୍କ ସ୍ମୃତି ପ୍ରତି ଅପମାନ ନୁହେଁ କି?
ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ସରକାର 1953 ମସିହାରେ ପଞ୍ଚାୟତ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲେ। ଅନେକ ସଂଶୋଧନ, ପରିବର୍ତ୍ତନ ଓ ପରୀକ୍ଷା ନିରୀକ୍ଷା ପରେ 1992 ଏପ୍ରିଲ 24ରେ ସମ୍ବିଧାନର 73ତମ ସଂଶୋଧନ ବଳରେ ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା। ସେଥିପାଇଁ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ହୋଇଆସୁଥିଲା। ହେଲେ ଚଳିତ ଥରଠାରୁ ଏପ୍ରିଲ 24ରେ ପାଳନ ହେବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ ତେଜିଥିଲା ରାଜନୀତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।